ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ନିଜ ମୋବାଇଲର ଗୁଗଲ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ଫ୍ରେଣ୍ଡ, ଆପଣ ନିଜ ଗୁଗଲ୍ ବ୍ରାଉଜରର ସର୍ଚ୍ଚ ବକ୍ସରେ ଲେଖିଦେବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ MP3 କଟର ଲେଖି ସର୍ଚ୍ଚ କରିଦେବାର ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ଏହିପରି ଭାବରେ ସର୍ଚ୍ଚ କରିଦେବାର ଅଛି ଆପଣଙ୍କୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ ଟିକେ ସ୍କ୍ରୋଲ୍ କରି ତଳ ଯିବାର ଅଛି। ଏଇ 3 ନମ୍ବର ୱେବସାଇଟ୍ ଉପରେ ଗୋଟେ ଥର କ୍ଲିକ୍ କରିବାର ଅଛି। ଯେମିତି ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏହିପରି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହିପରି ପେଜ୍ଟି ଓପନ୍ ହେଇଯିବ। ଆପଣ ଜଷ୍ଟ କିଛି କରିବା ନାହିଁ ଫ୍ରେଣ୍ଡସ୍, ଆପଣ ଜୁମ୍ କରିଦେବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏହି ଉପରେ ଗୋଟେ ଥର ଫ୍ରେଣ୍ଡସ୍ ଟ୍ୟାପ୍ କରିବାର ଅଛି। ଯେମିତି ଆପଣ ଟ୍ୟାପ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏହିପରି ଅପସନ୍ ଆସିଯିବ। ଆପଣ ଡାଉନଲୋଡ଼୍ ଉପରେ ଟ୍ୟାପ୍ କରିବାର ଅଛି କିମ୍ବା ଆପଣ ଯେଉଁଠି ଭିଡ଼ିଓ ରଖିଛନ୍ତି, ସେଇ ଭିଡ଼ିଓ ଫାଇଲ୍ ଉପରେ ଟ୍ୟାପ୍ କରିବାର ଅଛି। ଯେମିତି ଆପଣ ଟ୍ୟାପ୍ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏହିପରି ଅପସନ୍ ଆସିଯିବ। ଆପଣଙ୍କୁ ଭିଡ଼ିଓ ଉପରେ ଟ୍ୟାପ୍ କରିବାର ଅଛି। ଯେମିତି ଆପଣ ଭିଡ଼ିଓ ଉପରେ ଟ୍ୟାପ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେତେ ଗୁଡ଼ାଏ ଭିଡ଼ିଓ ଅଛି, ସବୁ ଏଠିକି ଚାଲି ଆସିବ। ଆପଣ ଯେଉଁ ଭିଡ଼ିଓକୁ ଅଡ଼ିଓ କରିବାର ଅଛି ଫ୍ରେଣ୍ଡସ୍, ସେଇ ଭିଡ଼ିଓକୁ ଆପଣ ଚୁଜ୍ କରି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଏହି ଭିଡ଼ିଓଟି ଆପଣଙ୍କୁ MP3 କରି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଅପଲୋଡ଼ ହେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଏଇ ୱେବସାଇଟ୍ରେ 300 ଏମ୍ବିରୁ ଅଧିକ ସାଇଜ୍ ଥିବା ଭିଡ଼ିଓ ଫ୍ରେଣ୍ଡସ୍ MP3ରେ କନଭର୍ଟ ହୋଇପାରେ ନାହିଁ। ଏହି ୱେବସାଇଟ୍ରେ ଆପଣ 300 ଏମ୍ବିରୁ କମ୍ ସାଇଜ୍ ଥିବା ଭିଡ଼ିଓକୁ ହିଁ MP3ରେ କନଭର୍ଟ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯେହେତୁ ଆମର ଫୁଲ୍ ଏଚ୍ଡିର ଭିଡ଼ିଓଟି, ତେଣୁ ବହୁତ ବଡ଼ ସାଇଜ୍ର, ପାଖାପାଖି 100 MB ପାଖାପାଖି ହେଇଯିବ। ତେଣୁ ଆପଣ ଦେଖିପାରୁଥିବେ, ଟିକେ ଟାଇମ୍ ଲାଗିବ ଫ୍ରେଣ୍ଡସ୍, ଯେମିତି ବି 2 ମିନିଟ୍ ତ ଲାଗିବ ଫ୍ରେଣ୍ଡସ୍। ଏବଂ ଆପଣ ଦେଖିପାରୁଥିବେ, ଆମର ଇଣ୍ଟରନେଟ୍ ସ୍ପିଡ଼୍ ମଧ୍ୟ କମ୍ ଅଛି, ତେଣୁ କିଛି ସମୟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅପଲୋଡ଼ିଂ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍। ଏହି ଭିଡ଼ିଓକୁ ତେଣୁ ଟିକେ ଫାଷ୍ଟ ଫରୱାର୍ଡ଼ କରୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ତ ୟୁଟ୍ୟୁବରୁ ଯେକୌଣସି ଆପ୍ସ ଦ୍ୱାରା ଭିଡ଼ିଓକୁ ଡାଉନଲୋଡ଼୍ କରିଥାଉ, କିନ୍ତୁ ଭିଡ଼ିଓଟି ଡାଉନଲୋଡ଼୍ ହେଲା ପରେ ଭିଡ଼ିଓର ଆରମ୍ଭ ପୂର୍ବରୁ କିମ୍ବା ଶେଷ ହେବାକୁ ଯାଉଥିବା ସମୟରେ କିଛି କଥା ଆସିଯାଏ ଫ୍ରେଣ୍ଡସ୍। ସେଇ କଥାକୁ ମଧ୍ୟ ଆପଣ ଚାହିଁଲେ କାଟିପାରିବେ ଫ୍ରେଣ୍ଡସ୍। ଏ ପ୍ରଥମ ବକ୍ସରେ ଆପଣ ଗୀତ କେଉଁ ସମୟରେ ଆରମ୍ଭ ହେବ, ସେଇଟା ଲେଖିଦେବେ ଏବଂ ଏଇ ଦ୍ୱିତୀୟ ବକ୍ସରେ ଫ୍ରେଣ୍ଡସ୍, ଆପଣଙ୍କ ଗୀତ କେଉଁଠୁ ଶେଷ ହେବ, ସେଇଟା ଲେଖିଦେବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ MP3 କରିବାକୁ ଚାହୁଁଛନ୍ତି ଆପ୍ସ ମାଧ୍ୟମରେ, ତାହେଲେ ଏହି ଭିଡ଼ିଓର I ବଟନରେ ମୁଁ ସେହି ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣ ଯାଇ ମଧ୍ୟ ଏହି ଭିଡ଼ିଓ ଦେଖି ସାରିଲା ପରେ ସେହି ଭିଡ଼ିଓକୁ ଦେଖିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଏଇ ୱେବସାଇଟ୍କୁ ଯେକୌଣସି ମୋବାଇଲରେ ବ୍ୟବହାର କରିପାରିବେ ଫ୍ରେଣ୍ଡସ୍। ସେଇଟା ଆଣ୍ଡ୍ରଏଡ଼୍ ହେଉ କିମ୍ବା ଜିଓ ଫୋନ୍ ହେଉ, ଯେକୌଣସି ମୋବାଇଲରେ ଆପଣ ଏହି ଲିଙ୍କକୁ ବ୍ୟବହାର କରି ଭିଡ଼ିଓକୁ MP3ରେ କନଭର୍ଟ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ ହେବାକୁ ମାତ୍ର କିଛି ପରସେଣ୍ଟ ବାକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଅପଲୋଡ଼ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ୱେଟ୍ ଲେଖୁଛି। ଯେମିତି ଆପଣଙ୍କ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ ହେଇଯିବ, ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗୀତଟି ଏମିତି ଆପେ ଆପେ ବାଜିବାକୁ ଲାଗିବ ଫ୍ରେଣ୍ଡସ୍। ଯେହେତୁ ଆମକୁ ଶୁଣିବାର ନାହିଁ, ତେଣୁ ଆମେ ପଜ୍ କରିଦେଉଛୁ ଏହି MP3କୁ। ଫ୍ରେଣ୍ଡସ୍, ଆପଣ ସିଧାସଳଖ ଏଇ କଟ୍ ନାଉ ଉପରେ ଗୋଟେ ଥର କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେମିତି ଆପଣ କଟ୍ ନାଉ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଡାଉନଲୋଡ଼ ନାଉ ବୋଲି ଆସିସାରିଛି। ସେ ଡାଉନଲୋଡ଼ ନାଉ ଉପରେ ଗୋଟେ ଥର କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମ MP3ଟି ଉପରେ ଡାଉନଲୋଡ଼ ହେବାକୁ ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍। ଏମିତି ମଧ୍ୟ ଆପଣ ନିଜ ମୋବାଇଲରେ କରିପାରିବେ ଫ୍ରେଣ୍ଡସ୍।